Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ମାତୃଭାଷା ଦିବସ ବିଷୟରେ ଭାଷଣଟିଏ ଜାଣିବା। ତୁମେ ଏହାକୁ ରଚନା ହିସାବରେ ମଧ୍ୟ ବ୍ୟବହାର କରିବ। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାତୃଭାଷା ଆମ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଲୋକଙ୍କ ମନରୁ ମାତୃଭାଷା ପ୍ରତି କମି ଆସୁଥିବା ସମ୍ମାନ ତଥା ବ୍ୟବହାରକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଫେବୃଆରୀ 21 ତାରିଖରେ ବିଶ୍ୱବ୍ୟାପୀ ପାଳନ ହୁଏ ମାତୃଭାଷା ଦିବସ। ଭାଷା କେବଳ ଆଦାନ ପ୍ରଦାନ ନୁହେଁ, ଏହା ସମାଜର ବିକାଶ ସାଧନର ମାଧ୍ୟମ ଅଟେ। ସମାଜ ବିକାଶରେ ଭାଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାଷା ଶିକ୍ଷା ଏବଂ ସମର୍ଥନକୁ ଉତ୍ସାହିତ କରିବା ପାଇଁ ସରକାର ଏବଂ ଅଣସରକାରୀ ସଂଗଠନ ନୀତି ଘୋଷଣା କରିବାକୁ ଏହି ଦିନକୁ ପାଳନ କରିପାରନ୍ତି। ବହୁଭାଷୀ ଶିକ୍ଷାକୁ ଆଗକୁ ବଢ଼ାଇବା, ସମସ୍ତଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷାର ବିକାଶକୁ ସମର୍ଥନ କରିବା ପାଇଁ ବୈଷୟିକ ଶିକ୍ଷାର ଭୂମିକା ସମ୍ପର୍କରେ ସଚେତନ କରାଇବାର ଆବଶ୍ୟକତା ରହିଛି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କବିତା ଅନୁଯାୟୀ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ବହୁ ମନୋବିଜ୍ଞାନୀ ଓ ଶିକ୍ଷାବିତ୍ ମାତୃଭାଷାର ଗୁରୁତ୍ୱକୁ ଉପଲବ୍ଧି କରି ଏହା ପାଠ ପଢ଼ିବାର ମାଧ୍ୟମ ହେବା ଉଚିତ ବୋଲି ମତବ୍ୟକ୍ତ କରିଛନ୍ତି। ଲୋକଙ୍କ ମନରୁ ମାତୃଭାଷା ପ୍ରତି କମି ଆସୁଥିବା ସମ୍ମାନ ତଥା ଭାଷା ପ୍ରତି ଆନ୍ତରିକତାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଫେବୃଆରୀ 21ରେ ମାତୃଭାଷା ଦିବସ ପାଳନ ହୁଏ। ମନୁଷ୍ୟର ପ୍ରାଥମିକ ଆବଶ୍ୟକତା ଅନ୍ନ ବସ୍ତ୍ର ଭଳି ମାତୃଭାଷା ମଧ୍ୟ ଏକ ଆବଶ୍ୟକତା। ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ ବୋଲି କୁହାଯାଇପାରେନା। ଜ୍ଞାନୀ ଲୋକମାନେ ମାତୃଭାଷାର ପ୍ରଚାର ଓ ପ୍ରସାରକୁ ପ୍ରାଧାନ୍ୟ ଦେଉନାହାନ୍ତି। ପ୍ରଥମତଃ ଆଲୋକପାତ କରିବା ଯେ ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଇଂରାଜୀ ଶିକ୍ଷା ଆମ ଦେଶରେ ଦ୍ରୁତରୁ ଦ୍ରୁତ ଭାବରେ ବଢ଼ି ଚାଲିଛି। ଅଳ୍ପ ସମୟରେ ଜଣକୁ ଶିକ୍ଷିତ କରିବାକୁ ହେଲେ ସର୍ବୋତ୍କୃଷ୍ଟ ମାଧ୍ୟମ ହେଲା ମାତୃଭାଷା। ଜନତାଙ୍କର ପ୍ରଥମ ପ୍ରୟୋଜନ ଆଞ୍ଚଳିକ ଭାଷା ହୋଇଥାଏ। ବିଦେଶୀ ଭାଷାରେ ଶିକ୍ଷା ଦେବାର ଗୋଟିଏ ପ୍ରଧାନ ଅସୁବିଧା ହେଉଛି, ଶିକ୍ଷାଟା ସହଜରେ ସମସ୍ତଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ଜାତି ପକ୍ଷରେ ଘୋର ଅଭାବର ପ୍ରମୁଖ କାରଣ ଅଟେ। ଗଣତନ୍ତ୍ରର ମୂଳମନ୍ତ୍ର ହେଲା ଶିକ୍ଷା। ମାତୃଭାଷା ମାଧ୍ୟମରେ ଯେତେ ଶୀଘ୍ର କାମ କରିହେବ, ତାହା ଅନ୍ୟ କେଉଁ ଭାଷା ମାଧ୍ୟମରେ ସମ୍ଭବ ନୁହେଁ। ଆନ୍ତର୍ଜାତୀୟ ମାତୃଭାଷା ଦିବସର ଇତିହାସ। 1947ରେ ଭାରତ ବିଭାଜନ ପରେ ପାକିସ୍ତାନର ସୃଷ୍ଟି ହୋଇଥିଲା। ଏପଟେ ପଶ୍ଚିମ ପାକିସ୍ତାନ ଓ ସେପଟେ ପୂର୍ବ ପାକିସ୍ତାନ, ଏଭଳି ଦୁଇ ଭାଗରେ ଗୋଟିଏ ଦେଶ ବିଭକ୍ତ ହୋଇଥିଲା। ତେବେ ପୂର୍ବ ଓ ପଶ୍ଚିମ ପାକିସ୍ତାନ ମଧ୍ୟରେ ଅର୍ଥନୈତିକ, ସାଂସ୍କୃତିକ ଏବଂ ଭାଷାଭିତ୍ତିକ କନ୍ଦଳ ଦେଖାଦେଇଥିଲା। 1948 ଫେବୃଆରୀ 23 ତାରିଖରେ ଏହି ଉତ୍ତେଜନା ସ୍ପଷ୍ଟ ହୋଇଥିଲା। କିନ୍ତୁ ପାକିସ୍ତାନ ସରକାର ଏହି ଦାବି ପ୍ରତି ଆଦୌ ଧ୍ୟାନ ନ ଦେଇ ଦମନମୂଳକ ପନ୍ଥା ଗ୍ରହଣ କରିଥିଲେ। ପାକିସ୍ତାନ ସରକାରଙ୍କ ଘୋଷଣାନାମା ଅନୁଯାୟୀ ଉର୍ଦ୍ଦୁ ଏକମାତ୍ର ଜାତୀୟ ଭାଷା। ଏହା ପୂର୍ବ ପାକିସ୍ତାନରେ ବଙ୍ଗାଳୀ ଭାଷାଭାଷୀ ସଂଖ୍ୟାଲଘୁଙ୍କ ମଧ୍ୟରେ ବିରୋଧ ପ୍ରଦର୍ଶନ କରିଥିଲେ। ସେହି କ୍ରମରେ 1952 ମସିହା ଫେବୃଆରୀ 21 ତାରିଖରେ ଢାକା ବିଶ୍ୱବିଦ୍ୟାଳୟରେ ଏହି ବିରୋଧରେ ଆୟୋଜନ କରିଥିଲେ। ସେହିଦିନ ପରେ ପୋଲିସ ପ୍ରଦର୍ଶନକାରୀଙ୍କ ଉପରକୁ ଗୁଳି ଚଳାଇ ଚାରିଜଣ ଛାତ୍ରଙ୍କୁ ହତ୍ୟା କରିଥିଲେ। ମାତୃଭାଷା ବ୍ୟବହାର କରିବାର ଅଧିକାର ପାଇଁ ସଂଗ୍ରାମରେ ଏହି ଛାତ୍ରଙ୍କର ମୃତ୍ୟୁ ବର୍ତ୍ତମାନ ଆନ୍ତର୍ଜାତୀୟ ମାତୃଭାଷା ଦିବସରେ ସ୍ମରଣୀୟ। ଶେଷରେ 1971ରେ ପୂର୍ବ ପାକିସ୍ତାନ ସ୍ୱାଧୀନ ହେଲା ଏବଂ ଏ ଦେଶର ନୂଆ ନାମ ହେଲା ବାଂଲାଦେଶ। 1999 ମସିହାରେ କାନାଡ଼ାରେ ରହୁଥିବା ବାଂଲାଦେଶୀ ବୁଦ୍ଧିଜୀବୀ ରଫିକୁଲ ଇସଲାମ ଜାତିସଂଘର ସେକ୍ରେଟାରୀ ଜେନେରାଲ କୋଫି ଆନନଙ୍କୁ ଏକ ପତ୍ର ଲେଖି ପୃଥିବୀର ବିଭିନ୍ନ ଦେଶର ମାତୃଭାଷାଗୁଡ଼ିକୁ ଧ୍ୱଂସ ମୁଖରୁ ବଞ୍ଚାଇବା ନିମନ୍ତେ ପଦକ୍ଷେପ ଦାବି କରିଥିଲେ। ତାଙ୍କର ପ୍ରସ୍ତାବ ଅନୁସାରେ ଜାତିସଂଘର ସାଂସ୍କୃତିକ ଅନୁଷ୍ଠାନ ୟୁନେସ୍କୋ 21 ଫେବୃଆରୀକୁ ମାତୃଭାଷା ଦିବସ ଭାବେ ସାରା ପୃଥିବୀରେ ପାଳନ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ବାଂଲାଦେଶରେ ଫେବୃଆରୀ 21 ହେଉଛି ଦେଶ ଇତିହାସରେ ଏକ ପ୍ରମୁଖ ଦିନ। ନିଜ ପାଇଁ କିମ୍ବା ମହିଳା ସମ୍ପର୍କୀୟଙ୍କ ପାଇଁ ଗିଫ୍ଟ କିଣନ୍ତି, ଏକ ଭୋଜିଭାତର ଆୟୋଜନ କରନ୍ତି। ଏହା ସହ ସାହିତ୍ୟ ପ୍ରତିଯୋଗିତା ମଧ୍ୟ କରନ୍ତି। ବାଂଲାଦେଶର ସଂସ୍କୃତି ଏବଂ ବଙ୍ଗଳା ଭାଷା ପାଳନ କରିବାର ଏହା ଏକ ସମୟ। ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବା ପରେ ମଧ୍ୟ ଓଡ଼ିଆ ଭାଷାକୁ ସେତିକି ଗୁରୁତ୍ୱ ଦିଆଯାଇ ନାହିଁ। ପୃଥିବୀରେ ପ୍ରାୟ 6500 ପ୍ରକାର ଭାଷା ଥିଲେ ମଧ୍ୟ 2 ସପ୍ତାହରେ ଗୋଟିଏ ଭାଷା ଲୋପ ପାଉଛି। ଚଳିତ ବର୍ଷ ମାତୃଭାଷା ଦିବସର ବିଷୟବସ୍ତୁ ରହିଛି, ବହୁଭାଷିକ ଶିକ୍ଷା ଏକ ଆବଶ୍ୟକତା ଶିକ୍ଷାକୁ ରୂପାନ୍ତରିତ କରିବା ପାଇଁ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.